ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନମ୍, ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ଗୀତାଶ୍ରୟେऽହଂ ତିଷ୍ଠାମି ଗୀତା ମେ ଚୋତ୍ତମଂ ଗୃହम्। ଗୀତାଜ୍ଞାନମୁପାଶ୍ରିତ୍ୟ ତ୍ରିଲୋକାନ୍ ପାଳୟାମ୍ୟହମ୍।
ଭଗବାନ କହିଥିଲେ, ଗୀତାର ଆଶ୍ରୟରେ ମୁଁ ରହିଛି, ଗୀତା ମୋର ଶ୍ରେଷ୍ଠ ଗୃହ। ଗୀତା ଜ୍ଞାନର ଆଶ୍ରୟ ନେଇ ମୁଁ ତିନି ଲୋକକୁ ପାଳନ କରୁଛି।
ମନୁଷ୍ୟମାନଙ୍କ ମଧ୍ୟରେ ସମତ୍ୱ। ସୁହୃନ୍ମିତ୍ରାର୍ଯୁଦାସୀନା ମଧ୍ୟସ୍ଥଦ୍ୱେଷ୍ୟବନ୍ଧୁଷୁ ସାଧୁଷ୍ୱପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ସୁହୃଦ୍ ମିତ୍ର, ବୈରୀ ଉଦାସୀନ, ମଧ୍ୟସ୍ଥ ଦ୍ୱେଷ ଏବଂ ବନ୍ଧୁଗଣଙ୍କ ପ୍ରତି ତଥା ଧର୍ମାତ୍ମା ଓ ପାପୀମାନଙ୍କ ପ୍ରତି ମଧ୍ୟ ସମାନ ଭାବ ରଖୁଥିବା ଲୋକ ଅତ୍ୟନ୍ତ ଶ୍ରେଷ୍ଠ। ମନୁଷ୍ୟ ଓ ପଶୁମାନଙ୍କର ସମତ୍ୱ। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ଶ୍ଵପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଜ୍ଞାନୀମାନେ ବିଦ୍ୟା ବିନୟଯୁକ୍ତ ବ୍ରାହ୍ମଣମାନଙ୍କଠାରେ ତଥା ଗାଈ, ହାତୀ, କୁକୁର ଏବଂ ଚଣ୍ଡାଳମାନଙ୍କଠାରେ ମଧ୍ୟ ସମଦର୍ଶୀ ହେଇଥାନ୍ତି। ସକଳ ଜୀବଙ୍କ ପ୍ରତି ସମତ୍ୱ। ଆତ୍ମୋପମେନ ସର୍ବତ୍ର ସମଂ ପଶ୍ୟତି ଯୋऽର୍ଜୁନ। ସୁଖଂ ବା ଯଦି ବା ଦୁଃଖଂ ସ ଯୋଗୀ ପରମୋ ମତଃ। ହେ ଅର୍ଜୁନ, ଯେଉଁ ଯୋଗୀ ସମସ୍ତ ଭୂତଙ୍କୁ ନିଜ ସମାନ ଦେଖନ୍ତି ଏବଂ ସୁଖ ଅଥବା ଦୁଃଖରେ ମଧ୍ୟ ସମସ୍ତଙ୍କଠାରେ ସମଦର୍ଶନ କରନ୍ତି, ସେ ହିଁ ପରମ ଶ୍ରେଷ୍ଠ ଯୋଗୀ ବୋଲି ଗଣ୍ୟ ହୁଅନ୍ତି। ସମଃ ଶತ್ರୌ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ଣସୁଖଦୁଃଖେଷୁ ସମଃ ସଙ୍ଗବିବର୍ଜିତଃ। ଯେ ଶତ୍ରୁ ଓ ମିତ୍ରଙ୍କଠାରେ ଏବଂ ମାନ ଅପମାନରେ ସମାନ ତଥା ଶୀତ ଉଷ୍ଣ ଏବଂ ସୁଖ ଦୁଃଖାଦି ଦ୍ୱନ୍ଦ୍ୱରେ ସମାନ ଓ ଆସକ୍ତି ରହିତ, ସେ ହିଁ ଭକ୍ତ। ସମଦୁଃଖ ସୁଖଃ ସ୍ୱସ୍ଥଃ ସମଲୋଷ୍ଟାଶ୍ମକାଞ୍ଚନଃ ତୁଲ୍ୟପ୍ରିୟାପ୍ରିୟୋ ଧୀରସ୍ତୁଲ୍ୟନିନ୍ଦାତ୍ମସଂସ୍ତୁତିଃ। ଯେ ନିରନ୍ତର ଆତ୍ମଭାବରେ ଅବସ୍ଥିତ, ଦୁଃଖ ଓ ସୁଖକୁ ସମାନ ଜ୍ଞାନ କରନ୍ତି, ମାଟି ପଥର ସୁନାକୁ ସମାନ ଜ୍ଞାନରେ ଦେଖନ୍ତି, ଜ୍ଞାନୀ ଅଟନ୍ତି। ପ୍ରିୟ ଅପ୍ରିୟଙ୍କୁ ଏକାପରି ଦେଖନ୍ତି ଏବଂ ନିଜର ନିନ୍ଦା ଓ ସ୍ତୁତିକୁ ବି ସମାନ ଭାବରେ ଗ୍ରହଣ କରନ୍ତି, ସେ ଗୁଣାତୀତ। ସେହି ପ୍ରକାରର ଲୋକମାନେ ସମଦୃଷ୍ଟି ରଖନ୍ତି। ବ୍ୟବହାରରେ, କଥାରେ ଅହନ୍ତ୍ୱ ମମତ୍ୱ ରଖୁଥିଲେ ମଧ୍ୟ ସବୁଠାରେ ସମବୁଦ୍ଧି ରଖନ୍ତି। ଯାହାଙ୍କର ସମଷ୍ଟି ରୂପକ ସମଗ୍ର ସଂସାରରେ ସମଭାବ ଥାଏ, ସେ ହେଉଛନ୍ତି ସମତ୍ୱଯୁକ୍ତ ପୁରୁଷ ଏବଂ ପ୍ରକୃତ ସାମ୍ୟବାଦୀ। ଜୟ ଶ୍ରୀ ରାଧେ ମୋହନ। କୃତଜ୍ଞତା ସମସ୍ତଙ୍କୁ।